ବିଶ୍ୱ ମହିଳା ଦିବସ ଉପଲକ୍ଷେ ଗଞ୍ଜାମ ମହିଳା ଶକ୍ତି ପକ୍ଷରୁ ପ୍ରତିଭାଧାରୀ ମହିଳାଙ୍କୁ ଶକ୍ତି ସମ୍ମାନ। କମାପଲ୍ଲୀ ସଂକଳ୍ପ ସ୍କୁଲ ଖୋଲା ମଞ୍ଚରେ ଗଞ୍ଜାମ ମହିଳା ଶକ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ମହିଳା ଦିବସ ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ମହିଳା ଦିବସରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବହୁ ପ୍ରତିଭାଧାରୀ ମହିଳାମାନଙ୍କୁ ଶକ୍ତି ସମ୍ମାନରେ ଏଠାରେ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତା ଓ ଲଟେରୀ ଉଠାଣର ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପୁରୁଷମାନଙ୍କୁ ମଧ୍ୟ ପ୍ରକୃତି ଓ ପରିବେଶ ପ୍ରେମୀ ଭାବେ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ପାଟର ଚାହିଦା ଓ ପ୍ରସାରକୁ ଦୃଷ୍ଟିରେ ରଖି ମହିଳା ଓ ଯୁବତୀମାନେ ବ୍ରହ୍ମପୁର ପାଟ ପରିଧାନ କରି ଫ୍ୟାସନ୍ କରିଥିଲେ। ସର୍ବଶେଷରେ ଶ୍ରେଷ୍ଠ ଗୃହିଣୀ, ଶ୍ରେଷ୍ଠ ମା ଓ ଶ୍ରେଷ୍ଠ ପତ୍ନୀ ଭାବରେ ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ପାଦିକା ପ୍ରଜ୍ଞା ପଣ୍ଡା ଏଠାରେ ମହିଳା ଦିବସର କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ମହିଳା ଦିବସରେ ମୁଖ୍ୟ ଆକର୍ଷଣ ଭାବରେ ଖ୍ୟାତନାମା କ୍ରୀଡ଼ାବିତ୍ ତଥା ଦୌଡ଼ରାଣୀ ଦୂତି ଚାନ୍ଦ, ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଜେପି ନେତା ତଥା ବରିଷ୍ଠ ଓକିଲ ପୀତବାସ ପଣ୍ଡା, ସମାଜସେବା ଚନ୍ଦ୍ର ଗୌଡ଼, ମହାସଂଘ ସଭାପତି ସୁଶାନ୍ତ ସାବତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଇଟି ରାଓ ସ୍କୁଲ ପଡ଼ିଆ ବ୍ୟବହାର କରିବାକୁ ଅନୁମତି ଦେଇଥିବାରୁ ଶ୍ରୀମତୀ ବନ୍ଦିତା ବିଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଶ୍ରେଷ୍ଠ ମଡେଲ ଭାବେ ଭୁବନେଶ୍ୱରର ସ୍ମୃତି ସଞ୍ଚିତା ଦାସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକ ସେବା ଫାଉଣ୍ଡେସନର ପାପୁ ପାତ୍ର ଓ ଝୁନି ପାତ୍ର ଯୋଗଦେଇ ସଭିଙ୍କୁ ଉତ୍ସାହିତ କରିଥିଲେ। ଶ୍ରେଷ୍ଠ ବ୍ୟୁଟିସିଆନ୍ ଭାବେ ମନୋରମା ଦଳାଇଙ୍କୁ ବି ପୁରସ୍କୃତ କରାଯାଇଥିଲା। ଉପଦେଷ୍ଟା ଅଶୋକ ତ୍ରିପାଠୀ, ସୁଦୀପ କୁମାର ସାହୁ, ପ୍ରଣୀତା ହୋତା, ପୁଷ୍ପଲତା ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ଲକ୍ଷ୍ମୀ ବେହେରା, ଅନିତା ଦାସ, ସାବନା ଦାସ, ନିରୁପମା ଦାସ, ସୁଲୋଚନା ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କାହ୍ନୁ ରାଉତ ସଂଯୋଜନା କରିଥିଲେ।